ଜୟ ଜଗନ୍ନାଥ, welcome back to my channel. ଆଜି ବି ଗୋଟେ ସ୍ପେଶାଲ ଜିନିଷ ହେଉଛି, ବାଣ ଶୁଭୁଛି ତ? ଆଜି ଚନ୍ଦନ ଯାତ୍ରା ପାଇଁ ଲକ୍ଷେଶ୍ୱର ଆସିଛନ୍ତି ଭୋଗ ଖାଇବା ପାଇଁ। ସେଥିପାଇଁ ମୁଁ ଯାଉଛି ସେଇ ଛକରେ, ଆମର ମେନ୍ ଛକରେ ସବୁ ହେବ ପ୍ରୋଗ୍ରାମ୍, ଆପଣଙ୍କୁ ସବୁ ଦେଖେଇବି। ତା ସାଙ୍ଗେ ସାଙ୍ଗେ ଆମର କ୍ଷୀର ଟାଇମ୍ ହେଇଗଲାଣି, କ୍ଷୀର ଆଣିବାକୁ ଯାଉଛି। ଏଇଟା ହେଉଛି ଆମର ବୋର୍ଡ଼ ଲାଗିଛି, ପ୍ରମୋଦ ଭିଲା, ଟିକେ ଓଲଟା ଦିଶୁଛି। ଆଉ ଚାଲନ୍ତୁ ଯିବା, କ'ଣ ହେଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିବି। କ'ଣ ବହୁତ ସାରା ଆରେଞ୍ଜମେଣ୍ଟ ସବୁ ଇଏ ଆଉ ତାଙ୍କର ସବୁ ଭାଇମାନେ ମିଶିକି କରିଛନ୍ତି, ମାନେ ଆମ ଗାଁର କମିଟି। ଚାଲନ୍ତୁ ଦେଖିବା।
ଭୋଗ ରେଡି କରିଥିଲି ମୁଁ ଆସିକି 4ଟା ବେଳେ। ମୁଁ କହିଲି ବାଇଆ କଣ ସେଠି ଭୋଗ କାମରେ ମୁଁ ଲାଗିଥିଲି ପୁରା। ଭୋଗ ରେଡି କରୁଛି, ସବୁ ରେଡି କରି କାମ ସାରିଲି। ଲାଷ୍ଟ ପୁଣି ଆଉ ସର୍ଟ ପଇଲା, ଦିଟା ପାଚିଆ କିଣିକି ନେଇ ସେଠି ଥୋଇଛି, ପୁଣି ଥୋଇ ଖାଇକି ଏବେ ଆଇଲି। ସେଠି ଆଉ କେହି ନାହାନ୍ତି, ଖାଲି ବାମକା ଜଗି ବଇଛି। ଲଣ୍ଡା ସବୁ କିଏ କୁଆଡ଼େ ଗଲେଣି? କେହି ନାହାନ୍ତି। ନାଇଁ, ଖାଲି ବାମକା ବଇଛି।
ଭୋଗ ରେଡି କରିଦେଲି ମୁଁ ଆସିକି 4ଟା ବେଳେ। ମୁଁ କହିଲି ବାଇଆ କଣ ସେଠି ଭୋଗ କାମରେ ମୁଁ ଲାଗିଥିଲି ପୁରା। ଭୋଗ ରେଡି କରୁଛି, ସବୁ ରେଡି କରି କାମ ସାରିଲି। ଲାଷ୍ଟ ପୁଣି ଆଉ ସର୍ଟ ପଇଲା, ଦିଟା ପାଚିଆ କିଣିକି ନେଇ ସେଠି ଥୋଇଛି, ପୁଣି ଥୋଇ ଖାଇକି ଏବେ ଆଇଲି। ସେଠି ଆଉ କେହି ନାହାନ୍ତି, ଖାଲି ବାମକା ଜଗି ବଇଛି। ଲଣ୍ଡା ସବୁ କିଏ କୁଆଡ଼େ ଗଲେଣି? କେହି ନାହାନ୍ତି। ନାଇଁ, ଖାଲି ବାମକା ବଇଛି।
ଆମେ ସବୁ ଧୁଆ ହେଇଗଲେ ଦିଆହବ।
କହୁଛି ମୋ ପାଇଁ ପୁଡ଼ିଆ ଦିଅ, ମୋ ପାଇଁ ଜରିରେ ଦିଅ, ଏଇଆ କହୁଛି, ମାଗୁଛି ସମସ୍ତଙ୍କୁ। ଆଉ